ହୀରାକୁଦରେ ଜଳସ୍ତର କମୁଛି। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କମିଛି। ହୀରାକୁଦର 24ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି ଏବଂ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 15ଟି ଗେଟ୍ ଖୋଲାଯାଇଛି, ଡାହାଣ ପାର୍ଶ୍ୱରେ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 625.21 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,40,206 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 4,03,735 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆଗାମୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଉ କିଛି ଗେଟ୍ ବନ୍ଦ ହୋଇପାରେ। ଯେହେତୁ ଜଳଭଣ୍ଡାରକୁ ଜଳ ପଶିବା କ୍ଷମତା ଯେତିକି ରହିଥିଲା ପାଖାପାଖି ସେଇ ପହଞ୍ଚିଛି ଏବଂ କମ୍ ଜଳ ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ ସେହି ଅନୁପାତରେ ଜଳକୁ ମଧ୍ୟ 24ଟି ଗେଟ୍ ଦେଇ ନିଷ୍କାସିତ କରିଦିଆଯାଉଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ସୂଚନା ବର୍ତ୍ତମାନ ହୀରାକୁଦରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ଥର ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଗଲା, ପାଖାପାଖି 46ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଥିଲା। କିନ୍ତୁ ଯେତେବେଳେ ବନ୍ୟା ପରିସ୍ଥିତି ସୁଧୁରିଛି, ଉପର ମୁଣ୍ଡରେ ବର୍ଷା ନାହିଁ, ତାକୁ ଆଧାର କରି ପାଖାପାଖି 24ଟି, 22ଟି ଗେଟ୍ ବନ୍ଦ କରି ଦିଆଗଲାଣି। ମାନେ ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଇଏ ଯେଉଁ ବନ୍ୟା ଜଳ ପରିଚାଳନା, ତାପରେ ଗେଟ୍ କେମିତି ଖୋଲେ, କେଉଁ ମୁହୂର୍ତ୍ତରେ ଗେଟ୍ ବନ୍ଦ କରାଯାଏ, କାହିଁକି ବନ୍ଦ କରାଯାଏ, ତାର ଭିତରେ ରହସ୍ୟ ଟିକେ ଆଜି ଆମେ ଜାଣିବା। କାହିଁକିନା ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ଗୋଟେ ରୁଲ୍ କର୍ଭ ରହିଛି ବା ତାଙ୍କର ଗୋଟେ ଆଇନ ରହିଛି। ରୁଲ୍ କର୍ଭର ଚାରୋଟି ସ୍ତର ଦେଇ ଏ ରୁଲ୍ କର୍ଭ ଗତି କରିଥାଏ। କଥା ହେଲା, ପ୍ରଥମଟି ଲୋ, ତାପରେ ମିନିମମ୍, ତାପରେ ମିଡ଼ିୟମ୍, ତାପରେ ମ୍ୟାକ୍ସିମମ୍। ଇଏ ଯେଉଁ ଚାରିଟି ସ୍ତରରେ ଚାରିଟି ଗାଇଡ଼ଲାଇନକୁ ଏମାନେ ଫଲୋ କରିକି ରୁଲ୍ କର୍ଭର ଯେଉଁ ଜଳ ପରିଚାଳନା କରିଥାନ୍ତି। ଯଦି ଆପଣ ସେପ୍ଟେମ୍ବର ପ୍ରଥମ ସପ୍ତାହ କଥା ଚିନ୍ତା କରିବେ, ରୁଲ୍ କର୍ଭ କହୁଛି ମିନିମମ୍ରେ ଆମର 619 ରହିବା କଥା, ତାପରେ ଲୋରେ 619 ରହିବା କଥା, ତାପରେ ମିନିମମ୍ରେ 623 ରହିବା କଥା, ତାପରେ ଯଦି ଆପଣ ମିଡ଼ିୟମକୁ ଯିବେ 625 ରହିବା କଥା ଏବଂ ଯଦି ମ୍ୟାକ୍ସିମମ୍କୁ ଯିବେ 627 ଯିବା କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ମିଡ଼ିୟମରେ ମାନେ ଗତି କରୁଛନ୍ତି, 625 ଯେଉଁ ଜଳସ୍ତର ରହିଛି, ତ ନିଶ୍ଚିତ ଭାବରେ ରୁଲ୍ କର୍ଭ ପାଳନ କରି ଏମାନେ ଗେଟ୍ ଖୋଲିବା ଏବଂ ଗେଟ୍ ବନ୍ଦ କରିବା ଏକଥା ଚିନ୍ତା କରୁଛନ୍ତି। ଯଦି ବର୍ତ୍ତମାନ ସ୍ଥିତିକୁ ଦେଖାଯାଏ, ଯେତେବେଳେ ଜଳଭଣ୍ଡାରକୁ ପାଖାପାଖି 3,40,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଠିକ୍ ତାକୁ ଆଧାର କରି 4,03,000 ଜଳ ଏମାନେ ପ୍ରତି ସେକେଣ୍ଡରେ ଛାଡ଼ୁଛନ୍ତି। ମାନେ ରୁଲ୍ କର୍ଭକୁ ପୁରାପୁରି ପାଳନ କରାଯାଉଛି। ତ ଯେତେବେଳେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ନାହିଁ ବା ମହାନଦୀର ବେସିନ୍ ବା କ୍ୟାଚମେଣ୍ଟ ଏରିଆରେ ବର୍ଷା ନାହିଁ, ତ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି, ତ ନିଶ୍ଚିତ ଭାବରେ ଗେଟ୍ ସଂଖ୍ୟା ବି କମୁଛି। ତ କେତେ ଜଳ ଛଡ଼ାଯିବ ତାହା ପୁରାପୁରି ଭାବରେ ରୁଲ୍ କର୍ଭ ଫଲୋ କରାଯାଇ ଜଳ ଛଡ଼ାଯାଉଛି। ତ ହୀରାକୁଦ ଏବଂ ବୁର୍ଲା ଏ ଦୁଇଟି ଅଞ୍ଚଳରେ ବର୍ଷା ମଧ୍ୟ ଆଜି ରେକର୍ଡ କରାଯାଇଛି। 20ରୁ 25 ମିଲିମିଟର ବର୍ଷା ହେଇଛି ଆଜି ଦୁଇଟି ସ୍ଥାନରେ, ଯାହାକି ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡ। ତ ନିଶ୍ଚିତ ଭାବରେ ଉଭୟ ପଟର ଉପର ମୁଣ୍ଡ ଏବଂ ତଳମୁଣ୍ଡ ଏ ଦୁଇଟି ଅଞ୍ଚଳ ବର୍ଷାକୁ ଆଧାର କରାଯାଏ। କାହିଁକିନା ଯେ ତଳମୁଣ୍ଡକୁ ଯଦି ଗେଟ୍ ଛଡ଼ାଯିବ, ସହର ମଧ୍ୟରେ ପାଣି ଯାଉଛି କି ନାହିଁ, କେତେ ପାଣି ଆସୁଛି, କେତେ ପାଣି ବର୍ଷା ହେଉଛି, ଇଏ ସବୁକୁ ମଧ୍ୟ ଅନୁଧ୍ୟାନ କରାଯିବ। ତଳମୁଣ୍ଡକୁ ଯେଉଁ ପାଣି ଛଡ଼ାଯାଉଛି, ବର୍ତ୍ତମାନ ମୁଣ୍ଡୁଳିରେ କେତେବେଳେ ପହଞ୍ଚିବ ଏବଂ ମୁଣ୍ଡଳିରେ କେତେ ଜଳ ପ୍ରବେଶ କରିବ, ଇଏ ସବୁ ଜିନିଷ ଉପରେ ନିର୍ଦ୍ଧାରଣ ହୋଇଥାଏ। ଆପଣ ଜାଣିଛନ୍ତି, ବର୍ତ୍ତମାନ 8 ଲକ୍ଷ ଜଳ ବର୍ତ୍ତମାନ ବି ମୁଣ୍ଡଳିରେ ପ୍ରବାହିତ ହେଉଛି। ଯେ ପର୍ଯ୍ୟନ୍ତ 12 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହେବ, ସେତେବେଳେ ଗୋଟେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଆଗକୁ ଯେହେତୁ ବର୍ଷା ଅଛି କୁହାଯାଉଛି, ତ ନିଶ୍ଚିତ ଭାବରେ ଗେଟ୍ ଖୋଲିବ କି ଖୋଲିବ ନାହିଁ ତା ବର୍ଷା ଉପରେ ମଧ୍ୟ ନିର୍ଦ୍ଧାରଣ କରିବ ଏବଂ ହୀରାକୁଦ ଜଳଭଣ୍ଡାରକୁ ଉପରମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି ଏବଂ ରୁଲ୍ କର୍ଭ, ଏ ସବୁ ଜିନିଷକୁ ଗଣିତକୁ ନେଇ ଆଗାମୀ ଦିନରେ ବା ଆଗାମୀ ସମୟରେ ଗେଟ୍ ବନ୍ଦ ହେବ ନା ଖୋଲିବ ନିର୍ଦ୍ଧାରଣ କରାଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ପ୍ରତିନିଧି ହୀରାକୁଦ ନଦୀବନ୍ଧ ନିକଟରୁ ଏନେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେତେଟି ଗେଟ୍ ଖୋଲା ରହିଛି, 24ଟି ଗେଟ୍, 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଗାମୀ ଦିନରେ ଏ ସଂଖ୍ୟା ଆହୁରି କମିପାରେ। ଧୀରେ ଧୀରେ 46ରୁ 24ରେ ଆସି ପହଞ୍ଚି ସାରିଛି ଗେଟ୍ ସଂଖ୍ୟା। ଆଗକୁ ଆହୁରି ଗେଟ୍ ବନ୍ଦ ହେବ, କାରଣ ଧୀରେ ଧୀରେ ପାଣି ପ୍ରବେଶ ହୀରାକୁଦକୁ କମିଛି ଏବଂ ସେଥିପାଇଁ ଗେଟ୍ ଗୁଡ଼ିକ ଧୀରେ ଧୀରେ ବନ୍ଦ କରାଯାଉଛି।